सहनावतु सहनौ भुनक्तु सह वीर्यं करवावहे तेजस्विनावधीतमस्तु मा विद्विषावहे। ॐ शान्तिः शान्तिः शान्तिः। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନର ମୁଖ୍ୟ। ଆଜି ପୁଣି ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ କିଛି ଦିନ ହେଲା କେବଳ ଆସନ ଅଭ୍ୟାସ ଆପଣଙ୍କୁ କରାଉଥିଲୁ, ଏବେ କିଛି ପ୍ରାଣାୟାମ ଅଭ୍ୟାସ କରିବା। ପ୍ରାଣ ଆୟାମ ପ୍ରାଣାୟାମ, ପ୍ରାଣକୁ ଆପଣ ଆୟାମ କରିବେ, ପ୍ରାଣକୁ ଆଦାୟ କରିବେ, ଅମଳ କରିବେ, ଇନକମ୍ କରିବେ। ପ୍ରାଣକୁ କେମିତି ଇନକମ୍ କରିବା? ପ୍ରାଣ ମାନେ କ'ଣ? ଯେଉଁ ପବନ ଯାଉଛି ଆଉ ଆସୁଛି, ଯାଉଛି ଆସୁଛି। ଚଳେ ବାତମ ଚଳେ ଚିତ୍ତମ ନିଶ୍ଚଳେ ନିଶ୍ଚଳମ ଭବେତ। ବାତଟା ଚାଲିଛି, ଚିତ୍ତ ଚାଲିଛି, ମନ ଚାଲିଛି, ଦେହ ଚାଲିଛି। ଆମର ଯେଉଁ ପଞ୍ଚକୋଷ ସେଗୁଡ଼ିକ ଜାଗ୍ରତ ଅଛନ୍ତି। ଯଦି କୌଣସି କାରଣରୁ ପବନ ଆମର ଅଟକିଗଲା, ତ ସେଇଠି ସବୁ କୋଷ ଗୁଡ଼ିକର କାର୍ଯ୍ୟକ୍ରମ ଠପ୍ ହେଇଯିବ, ବନ୍ଦ ହେଇଯିବ। କ୍ରିୟାଶୀଳ ଶରୀର ଆମର ସମ୍ପୂର୍ଣ୍ଣ କ୍ରିୟାବିହୀନ ହୋଇଯିବ ଏବଂ ଆମେ ତାକୁ ମୃତ ବୋଲି କହୁଛେ, ଯାହାକୁ ନିଷ୍କ୍ରିୟ ବୋଲି କହୁଛେ। ଏବଂ ଅତି ଶୀଘ୍ର ସେଇ ଶରୀରକୁ ଆମେ ଡ୍ୟାମେଜ୍ କରିଦେଉଛେ, ନଷ୍ଟ କରିଦେଉଛେ। କରୋନା ଭୟ କେତେ ବର୍ତ୍ତମାନ ଭୟ ଲୋକଙ୍କୁ ବ୍ୟାପିଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ ଭୟ କରୁଛନ୍ତି, କାରଣ ମୃତ ହୋଇଗଲେ ବଡ଼ ହଇରାଣ ହେଉଛନ୍ତି ସମସ୍ତେ। ତେଣୁ ସେଥିପାଇଁ ଆମେ ମରିବା ତ ନିଶ୍ଚୟ ଦିନେ ନା ଦିନେ, କିନ୍ତୁ ଆମେ ଯଦି ଆମ ପ୍ରାଣକୁ ଜାଗ୍ରତ କରିବା ବିଭିନ୍ନ ଉପାୟରେ, ଆମର ଯେଉଁ ଏୟାର ଯାଉଛି, ପବନ ଯାଉଛି ଆସୁଛି, ତାକୁ ଯଦି ଆମେ କଣ୍ଟ୍ରୋଲ କରିବା, ଆୟାମ କରିବା, ପ୍ରାଣାୟାମ ଅଭ୍ୟାସ କରିବା, ତାହେଲେ ଆମେ ଦୀର୍ଘଜୀବୀ ହେବା ସହିତ ନିରୋଗ ଆଉ ସୁସ୍ଥ ରହିପାରିବା। ତାହେଲେ ଆଜି ଆମେ କରିବା ପ୍ଲାବନୀ ପ୍ରାଣାୟାମ। ଆପଣ ଦେଖନ୍ତୁ, ସିଜିନ୍ ବଦଳି ଯାଉଛି। ହଠାତ୍ ଏବେ ଖରାରୁ ଆମେ ବର୍ଷାକୁ ଯାଉଛେ। ବର୍ତ୍ତମାନ ଏଇ ଯେଉଁ ଜୁନ୍, ଜୁଲାଇ, ଅଗଷ୍ଟ ମାସ, ସେପ୍ଟେମ୍ବର ମାସ ଯାଏ ବର୍ଷା ଲାଗି ରହିବ। ତ ଏଇ ବର୍ଷା ଲାଗି ରହିଲେ କ'ଣ ହେଲା? ହଠାତ୍ ଗରମରେ ଥିଲେ, ଖରା ବର୍ଷାକୁ ଆସିଗଲେ। ପୁଣି ଦେଖିବେ ଆପଣଙ୍କର ଅକ୍ଟୋବର ନଭେମ୍ବର ବେଳକୁ ପୁଣି ଶୀତ ଆଡ଼କୁ ଆମେ ଯିବା, ଯେତେବେଳେ ନଭେମ୍ବର ଡିସେମ୍ବର ଶୀତ ଆସିଯିବ। ତେଣୁ ଏଇ ଯେଉଁ ଏପ୍ରିଲ, ମେ, ଜୁନ୍, ଜୁଲାଇ ଏଇ ସମୟ, ସେପଟେ ଆପଣ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏଇ ସମୟରେ ସିଜିନ୍ ବଦଳୁଥିବାରୁ ଋତୁ ପରିବର୍ତ୍ତନ ସମୟରେ ଋତୁ ସହିତ ଆମର ଶରୀର ଠିକ୍ ଭାବରେ ଖାପ ଖୁଆଇକି ଚାଲିପାରେ ନାହିଁ। ତେଣୁ କ'ଣ ହୁଏ ନା, ଆମ ଶରୀର ବିଗିଡ଼ି ଯିବାର ଚାନ୍ସ ଅଛି। ସେଥିପାଇଁ ଆମେ ଆମ ଶରୀରକୁ ଋତୁ ସହିତ ବାଲାନ୍ସ କରିବା ପାଇଁ, ବାହାର ଯେଉଁ ଟେମ୍ପରେଚର ସହିତ, ଉତ୍ତାପ ସହିତ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ, ସନ୍ତୁଳନ ରକ୍ଷା କରିବା ପାଇଁ ଏଇ ଯେଉଁ ପ୍ଲାବନୀ ପ୍ରାଣାୟାମଟି ହେଉଛି ବହୁତ ବଢ଼ିଆ ପ୍ରାଣାୟାମ। ପ୍ଲାବନୀ ପ୍ରାଣାୟାମ ପାଇଁ ଆପଣ ଯେକୌଣସି ବସିବା ଆସନରେ ବସିବେ, ସୁଖାସନ ହେଉ, ଚକାସନ ହେଉ, ଆପଣଙ୍କର ସ୍ୱସ୍ତିକା ଆସନ। ପ୍ଲାବନୀ ପ୍ରାଣାୟାମ କରିବା ପାଇଁ ପଦ୍ମାସନ କରନ୍ତୁ। ଭଉଣୀ ପ୍ରଜ୍ଞା ଆମର ଅଭ୍ୟାସ କରାଉଛନ୍ତି, ଆମର ସାଧିକା ପ୍ରଜ୍ଞା ଭଉଣୀ ପଦ୍ମାସନରେ ବସନ୍ତୁ। ଏବଂ ଏଇ ପ୍ରାଣାୟାମରେ କିଛି ଶକ୍ତି ଲଗାଇବାକୁ ପଡ଼ୁଥିବାରୁ ଆପଣ ଆଣ୍ଠୁକୁ ଧରିବେ, ଦି ହାତରେ ଆଣ୍ଠୁକୁ ଧରନ୍ତୁ। ଏଥିରେ କିଛି ମୁଦ୍ରା ନାହିଁ, ସବୁବେଳେ ଜ୍ଞାନ ମୁଦ୍ରା ବା ବିଭିନ୍ନ ମୁଦ୍ରା ଆମେ ରଖୁଛେ, ପ୍ରାଣାୟାମ ମୁଦ୍ରା, କିନ୍ତୁ ଏଠି ମୁଦ୍ରା ନାହିଁ। ଏଥିରେ ଆଣ୍ଠୁକୁ ଜୋରରେ ଧରିବେ, କାରଣ ଯେଉଁ ପ୍ରାଣାୟାମରେ ଶକ୍ତି ଲଗାଇବାକୁ ପଡ଼ୁଛି ସେଠି ଆଣ୍ଠୁକୁ ଧରିବାକୁ ପଡ଼ିବ। ଏବଂ ପତଞ୍ଜଳି କହିଛନ୍ତି ଶରୀର ଦେହ ହଲିବନି, ମୁହଁ ବିକୃତ ହେବନି ବୋଲି ତାଙ୍କର ପତଞ୍ଜଳି ଯୋଗଦର୍ଶନ ଲେଖିଛନ୍ତି। ତେଣୁ ସେଥିପାଇଁ ଆଣ୍ଠୁକୁ ଜୋର ଧରିବେ ଏବଂ ମୁହଁକୁ ମେରୁଦଣ୍ଡକୁ ସିଧା ରଖନ୍ତୁ, ବେକ ସିଧା, ମେରୁଦଣ୍ଡ ସିଧା। ବର୍ତ୍ତମାନ ଆପଣଙ୍କର ମୁହଁକୁ, ପାଟିକୁ ଗୋଲ କରନ୍ତୁ। ଗୋଲ କରିକିରି ବାହାରୁ ଯେମିତି ପାଣି ପିଅନ୍ତି ସେମିତି ପବନକୁ ପିଅନ୍ତୁ, ଘୁଟ ଘୁଟକିରି ଟିକେ ପିଇବେ, ପୁଣି ମୁହଁ ବନ୍ଦ କରିବେ, ପୁଣି ଟାଣିବେ, ପୁଣି ବନ୍ଦ କରିବେ। ମାନେ ମୁହଁ ବାଟେ ପାଟି ବାଟେ ପବନକୁ ବାହାରୁ ଟାଣିକି ନେବେ, ଯେତେ ନେଇପାରିବେ ଅଧିକରୁ ଅଧିକ ପବନ ନେବେ। ଅଧିକ ପବନ ଭରିଗଲା ତ ମୁହଁକୁ ବନ୍ଦ କରିଦିଅନ୍ତୁ। ଶ୍ୱାସ ପେଟ ଭିତରେ ରହିଲା। ଏଇ ଯେଉଁ ଶ୍ୱାସ ପେଟ ଭିତରେ ରହିଲା, ସେ ପେଟ ଭିତରେ ଯେଉଁ ପାକସ୍ଥଳୀ ଅଛି, ତା ଭିତରେ ଯେଉଁ ଆମେ ଖାଦ୍ୟ ଖାଉଛେ, ଯେଉଁ ମଇଳା ଜିନିଷ ଅଛି ନା, ତା ସାଙ୍ଗେ ମିଶିଲା। ତେଣୁ ଯେଉଁ ଏସିଡ଼ିଟି, ଯେଉଁ ଗ୍ୟାସ୍ ଥିବ, ତା ସାଙ୍ଗେ ମିଶିଗଲା ତା ବାୟୁ ସାଙ୍ଗରେ। ଏବଂ ବର୍ତ୍ତମାନ ଆପଣ ଟିକେ ସମୟ ରହିବେ, ନିଜର କ୍ୟାପାସିଟି ଅନୁସାରେ, କ୍ଷମତା ଅନୁସାରେ ରହିବେ। ଏବଂ ତାପରେ ଟିକେ ଆଗକୁ ଝୁକନ୍ତୁ, ମୁହଁ ଖୋଲନ୍ତୁ, ଜିଭ ବାହାର କରନ୍ତୁ, ସବୁ ଶ୍ୱାସକୁ ଏକାଥରକେ ବାହାରକୁ ବାହାର କରିଦିଅନ୍ତୁ। ହା କରିକି ପୁରା ଶ୍ୱାସକୁ ବାହାର କରିଦେବେ, ଏକଦମ ଜିଭ ବାହାର କରିବେ, ବଡ଼ ଜିଭ ବାହାର କରିକି ମାନେ ଘୁଟୁ ଘୁଟୁ ନେଲେ, ଥର ଥରକି ଶ୍ୱାସକୁ ଭରିଲେ, ବାହାର କଲାବେଳକୁ ଏକା ଥରକେ ସବୁ ଶ୍ୱାସକୁ ବାନ୍ତି କଲା ଭଳିଆ ବାହାର କରିଦେବେ।
ପୁରା ଶ୍ୱାସ ବାହାରିଗଲା। ବର୍ତ୍ତମାନ ପୁଣି ଉପରକୁ ଉଠନ୍ତୁ। ପୁଣି ସେମିତି ଶ୍ୱାସ ଭରନ୍ତୁ, ଘୁଟୁ ଘୁଟୁ କରି, ଘୁଟୁ ଘୁଟୁ କରି, ମାନେ ଥରକୁ ଥର ଥରକୁ ଥର ଶ୍ୱାସକୁ ବାହାରୁ ଟାଣିକି ନେବେ। ଏହାଦ୍ୱାରା ଦେଖନ୍ତୁ, ଆମେ ଯେଉଁ ଶ୍ୱାସକୁ ନେଉଛେ ବାହାରୁ, ସେଇଟା ଭିତରକୁ ଗଲା ପରେ ଆମେ ଯେଉଁ ଖାଦ୍ୟ ଖାଉଛେ, ଯେଉଁ ପାଣି ପିଉଛେ, ସେଥିରେ ଯେତେ ବିଜାତୀୟ ଦ୍ରବ୍ୟ ଯାଉଛି, ଖରାପ ଜିନିଷ ଯାହା ତା ସାଙ୍ଗେ ମିଲାଜୁଲା। ଆଜିକାଲି ଆପଣ ଜାଣିଛନ୍ତି, ଆଜିକାଲି ଖାଦ୍ୟରେ ସବୁ ମିଶାମିଶି ଏବଂ ପାଣି ବି କେତେ ଜାଗାରେ ଦୂଷିତ ଅଛି, ଆମେ ଜାଣୁନେ, ପିଇ ଦେଉଛେ। କେତେ ପ୍ରକାର କ'ଣ କ'ଣ ମିଶିକି କେଉଁଠି ରହୁଛି, ସେଗୁଡ଼ା ଯାଇକି ପେଟ ଭିତରେ ଆମର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ କରାଉଛି। ତେଣୁ ତାକୁ କ'ଣ କରିବେ? ଏକାଥରକେ ଶ୍ୱାସକୁ ବାହାର କରିବେ, ଆଗକୁ ଝୁକନ୍ତୁ, ବଡ଼ ଜିଭ ବାହାର କରି ଏକାଥରେ ବାହାର କରିଦିଅନ୍ତୁ। ସବୁତକ ବାହାର କରିଦିଅନ୍ତୁ, ପୁରା ପେଟ ଖାଲି କରିଦେବେ। ପୁଣି ଉପରକୁ ଉଠିବେ, ପୁଣି ନେବେ। କେବଳ ଯାଙ୍କ ବ୍ୟାକ୍ ପେନ୍ ଅଛି, ସେମାନେ ଆଗକୁ ଝୁକିବେନି, ସିଧା ଟିକେ ଜଷ୍ଟ ଖାଲି ଆଗକୁ ଅଳ୍ପ ଝୁକିକିରି ବାହାର କରିବେ। ନହେଲେ ଅନ୍ୟମାନେ ଆଗକୁ ପୁରା ଝୁକିକି ଯେତେ ଅଧିକ ଶ୍ୱାସ ବାହାର କରିବେ ସେତେ ଭଲ। ତେଣୁ ଏଥିରେ ପେଟରେ ଦୂଷିତ ବାୟୁ ବାହାରିବା ସହିତ ଆମର ଜାଣିଛନ୍ତି ସିଜିନ୍ ଚେଞ୍ଜ ବେଳେ ପିତ୍ତ ଦୋଷ ବଢ଼ିଯାଏ। ତେଣୁ ଏଥିରେ ପିତ୍ତ ଦୋଷ ବାଲାନ୍ସ ହେବ, ଜଠରାଗ୍ନି ଆପଣଙ୍କର ତୀବ୍ର ହେବ, ହଜମ କ୍ରିୟା ପାଚନ କ୍ରିୟା ବହୁତ ସହଜ ହେବ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଲା, ଗୋଟେ ହିଷ୍ଟ୍ରିଆ ରୋଗ ଅଛି ଜାଣିଛନ୍ତି, ବହୁତ ବେଳେବେଳେ କିଛି ଲୋକଙ୍କୁ ସେଇଟା ହେଇଯାଏ, ସେଇ ରୋଗ ନିଶ୍ଚୟ ଦୂର ହେବ ଯଦି ଆପଣ ରେଗୁଲାର ପ୍ଲାବନୀ ପ୍ରାଣାୟାମ କରିବେ। ଏବଂ ତା ସହିତ ଆପଣ ବିନା ଖାଦ୍ୟରେ ବେଶୀ ସମୟ ରହିପାରିବେ। ତେଣୁ ଆଜି ଆପଣ ଉପବାସ, ଶିବରାତ୍ରି, ଆମର ଏକାଦଶୀ କରୁଛେ, ବିଭିନ୍ନ ଉପବାସ ଆମେ କରୁଛେ ନା, ସେଦିନ ଉପବାସ ରହିବାକୁ ପଡ଼ିବ ବିନା ଖାଦ୍ୟରେ। ଆପଣ ପ୍ଲାବନୀ ପ୍ରାଣାୟାମ ସେଦିନ କରନ୍ତୁ ସକାଳୁ ବସିକି 8-10 ଥର, ଆପଣ ଦେଖିବେ ଆପଣ ନିଶ୍ଚିତ ଭାବେ ବେଶୀ ସମୟ ଆରାମସେ ଉପବାସ ରହିପାରିବେ। କାରଣ ଆମ ଶରୀରକୁ ଉପବାସ ରହିବା ଯେଉଁ ଶକ୍ତି ଆମକୁ ମିଳିପାରିବ, ଆମକୁ ବିଲକୁଲ ହାଲିଆ ଲାଗିବନି ବା ଆମକୁ ଭୋକ ଲାଗିବନି। ଏବଂ ସବୁଠୁ ବଡ଼ ହେଲା, ଏ ଯେଉଁ କରୋନା ହେଉଛି ଆମର ଗଳାକୁ ସେ ବେଶୀ ନଷ୍ଟ କରୁଛି। ଯେହେତୁ ଆମ ଶ୍ୱାସକୁ ହା କରି ବାହାର କରିଦେଉଛେ, ଗଳା ପାଖରେ ଯେତେ ଗୁଡ଼ିଏ ବ୍ୟାକ୍ଟେରିଆ ଯାଇଥିବ, ଯେତେ ଗୁଡ଼ିଏ ବିଭିନ୍ନ ପ୍ରକାର ଯେଉଁ ଜୀବାଣୁ ଯାଇଥିବେ, ସେଗୁଡ଼ିକ ନିଶ୍ଚିତ ବାହାରିଯିବ। ତେଣୁ ଗଳାର ଦୋଷ ଦୂର ହେବ। କେତେ ଲାଭ ଦେଖନ୍ତୁ ଛୋଟିଆ ପ୍ଲାବନୀ ପ୍ରାଣାୟାମରେ। ଅଭ୍ୟାସ କରନ୍ତୁ, ଆନନ୍ଦରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବେ ଆମେ ଆପଣମାନଙ୍କୁ ଆଉ ଗୋଟିଏ ପ୍ରାଣାୟାମ ବତାଇବୁ, ସେ ଗୋଟେ ଅଗ୍ନିସାର ପ୍ରାଣାୟାମ, ଅଗ୍ନି ସହିତ ସମାନ ଅଗ୍ନିସାର ପ୍ରାଣାୟାମ। ଅଗ୍ନି ଆମର କେଉଁଠି ଅଛି ଶରୀର ଭିତରେ? ଦେଖନ୍ତୁ, ଆମର ଯେଉଁ ଜଠରାଗ୍ନି ଅଛି ତାହା ମଣିପୁର ଚକ୍ର ନାଭି ପାଖରେ ଏଇଟା ଅଛି। ନାଭିର ପଛବାଟେ ମଣିପୁର ଚକ୍ର ଅଛି ଏବଂ ନାଭି ପାଖରେ ଆମ ଜଠରାଗ୍ନି ଅଛି, ଯାହାକି ଆମ ସାରା ଶରୀରକୁ ଉତ୍ତାପ ଦେଉଛି। ଏବଂ ଆମେ ଯେଉଁ ଖାଦ୍ୟ ଖାଉଛେ ତାକୁ ସିଏ ଯେମିତି ଆମେ ଖାଦ୍ୟ ପ୍ରସ୍ତୁତ କଲାବେଳେ ଆମେ ଗ୍ୟାସ୍ରେ ବା ନିଆଁରେ ତାକୁ ସିଝଉଛେ, ଠିକ୍ ଯାହା ବି ଆମେ ଖାଦ୍ୟ ଖାଉଛେ ତାକୁ ପାଚନ କରିବା ପାଇଁ, ତାକୁ ହଜମ କରିବା ପାଇଁ ଆମ ଜଠରାଗ୍ନିର କାମ ଯଥେଷ୍ଟ ଅଧିକ। ତେଣୁ ଆମର ଜଠରାଗ୍ନି ଯେଉଁ ହେଉଛି ଆମର ନାଭି ପାଖରେ, ଏଇ ଯେଉଁ ନାଭି ପାଖକୁ ଆମେ ବର୍ତ୍ତମାନ ଏଇ କ୍ରିୟାଟି ନାଭି ପାଖରେ କରିବାରୁ ଆମର ଜଠରାଗ୍ନି ସହିତ ଏହାର ସମ୍ପର୍କ ଥିବାରୁ ଆକୁ ଅଗ୍ନିସାର ପ୍ରାଣାୟାମ କୁହାଯାଉଛି। ଅଗ୍ନିସାର କ୍ରିୟା ବି ଏକୁ କୁହାଯାଏ। ଏଇଟିକୁ କଲେ ଆମର ହଜମ କ୍ରିୟା ବଢ଼ିବ। ଏବଂ ନାଭି ପାଖରେ ଆମର ଯେଉଁ ଅଛି ହଜମ କ୍ରିୟା ସହିତ ସମ୍ପୃକ୍ତ କିଏ କିଏ ଅଛନ୍ତି? ଆମ ଲିଭର ଅଛି, ଆମର ପାନକ୍ରିଆସ ଅଛି, ଏଗୁଡ଼ିକ ମଧ୍ୟ ଆମର ପାକସ୍ଥଳୀ ଯେଉଁ ଅଛି, ଏଗୁଡ଼ିକ ସବୁଗୁଡ଼ିକ ଆକ୍ଟିଭ ରହିପାରିବ। ତେଣୁ ଆମେ ବର୍ତ୍ତମାନ କରିବା ସେ ଅଗ୍ନିସାର ପ୍ରାଣାୟାମ। ଏଠି ଗୋଟେ ବସିବା ପ୍ରାଣାୟାମ, ଆସନ ଉପରେ ବସିବେ, ଯେମିତି କହିଥିଲି ଆପଣ ଯେମିତି ବସନ୍ତୁ, ସୁଖାସନ ବସନ୍ତୁ, ଚକାସନରେ ବସନ୍ତୁ, ସିଧାସନରେ ବସନ୍ତୁ, ସ୍ୱସ୍ତିକାସନ ବସନ୍ତୁ, ସବୁଠୁ ଭଲ ସବୁବେଳେ ପଦ୍ମାସନ। ତେଣୁ ଭଉଣୀ ପ୍ରଜ୍ଞା ବର୍ତ୍ତମାନ ପଦ୍ମାସନରେ ବସିଛନ୍ତି। ଏବଂ ଏଇଠି ମଧ୍ୟ ସେମିତି ଆପଣ ଦି ଆଣ୍ଠୁକୁ ଧରିବେ, କାରଣ ଆପଣ ଶକ୍ତି ଲଗାଇବାକୁ ପଡ଼ିବ। ମୁଁ କହିଛି ଯେଉଁ ପ୍ରାଣ ଶକ୍ତି ଲଗାଇବାକୁ ପଡ଼ିବ। ଏବଂ ଏଇଟା ବାହ୍ୟ କୁମ୍ଭକରେ କରିବାକୁ ପଡ଼ିବ। ବାହ୍ୟ କୁମ୍ଭକ ମାନେ କୁମ୍ଭକ ମାନେ ଶ୍ୱାସକୁ ବାହାର କରିକିରି, ଶ୍ୱାସକୁ ପୁରା ବାହାର କରିଦେବେ, ଖାଲି ପେଟରେ କରିବେ। ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଆଜମା ଅଛି, ହାଇ ବିପି ଅଛି, ହାର୍ଟ ପେସେଣ୍ଟ ବାଲା, ସେମାନେ ନର୍ମାଲ ଶ୍ୱାସରେ କରିବେ, ବିଲକୁଲ ବାହାର କରିବେନି ଶ୍ୱାସକୁ, ନର୍ମାଲ କରିବେ ଏବଂ କ୍ଷମତା ଅନୁସାରେ କରିବେ। ତାହେଲେ ଆପଣ କ'ଣ କରିବେ? ବର୍ତ୍ତମାନ ଦି ଆଣ୍ଠୁକୁ ଧରିଲା ପରେ ଆଗ ପ୍ରଥମେ ଟିକେ ଶ୍ୱାସକୁ ଭରି ଦିଅନ୍ତୁ, ପୁରା ପେଟ ପୁରା ଶ୍ୱାସ ଟିକେ ଭରି ଦିଅନ୍ତୁ। ତାପରେ ଧୀରେ ଧୀରେ ଶ୍ୱାସକୁ ନାକ ବାଟେ ବାହାର କରିଦିଅନ୍ତୁ, ଅଧିକରୁ ଅଧିକ ଶ୍ୱାସ ବାହାର କରିଦିଅନ୍ତୁ, ପେଟ ପୁରା ଖାଲି କରିଦେବେ। ତାହେଲେ ଆପଣ ଶ୍ୱାସକୁ ଭରିଦେଲେ, ଟିକେ ମୋର ଆପଣ ଲକ୍ଷ୍ୟ ରଖନ୍ତୁ, ଶ୍ୱାସ ଭରିଦେଲେ, ତା ଶ୍ୱାସ ବାହାର କରିଦେଲେ, ପୁରା ଶ୍ୱାସ ବାହାର, ପେଟ ପୁରା ତଳକୁ ପଳେଇବ। ପୁରା ତଳକୁ ପଳେଇବା ପରେ ତାପରେ ପେଟକୁ ଆପଣ ଭିତରକୁ ବାହାରକୁ, ଭିତରକୁ ବାହାରକୁ, ଭିତରକୁ ବାହାରକୁ ନାଭିକୁ କରିବେ। ନାଭିକୁ ଆପଣଙ୍କର ଭିତରକୁ ଆକର୍ଷଣ କରିବେ ଆପଣଙ୍କର ପିଠି ଆଡ଼କୁ, ଏବଂ ପୁଣି ବାହାରକୁ ନେବେ, ପୁଣି ଭିତରକୁ ନେବେ, ପୁଣି ବାହାରକୁ ନେବେ, ପୁଣି ଭିତରକୁ ନେବେ, ବାହାରକୁ ନେବେ, ଭିତରକୁ ନେବେ, ବାହାରକୁ ନେବେ।
ଏମିତି ଆପଣଙ୍କର 5 ଥର, 7 ଥର, 10 ଥର, 15 ଥର, 20 ଥର ନିଜର କ୍ଷମତା ଅନୁସାରେ କରନ୍ତୁ। ଯେତିକି ସମୟ ଆପଣ ଶ୍ୱାସକୁ ବାହାରେ ରୋକିପାରିବେ ସେତିକି ଥର ଆପଣ ପେଟକୁ ଭିତରକୁ ବାହାରକୁ ଭିତରକୁ ବାହାରକୁ କରନ୍ତୁ। ଏବଂ ଯେଉଁଠି ଆପଣ ଆଉ ଶ୍ୱାସକୁ ରୋକି ପାରୁନାହାନ୍ତି, ରହିପାରୁନାହାନ୍ତି, ଆଉ ଶ୍ୱାସକୁ ବାହାରେ ରଖିକିରି ଆପଣ ଶ୍ୱାସକୁ ପୁରା ଭରି ଦିଅନ୍ତୁ, ନର୍ମାଲ ହେଇଯାଆନ୍ତୁ, ଶାନ୍ତ ବସନ୍ତୁ। ମୁଁ ତ କହିଲି ପେଟର ସମସ୍ତ ଦୋଷ ଦୂର ହେବ ଏଥିରେ, ପାଚନ କ୍ରିୟା ତ ନିଶ୍ଚିତ ସୁଦୃଢ଼ ହେବ, କବ୍ଜ ଦୂର ହେବ। ଯେଉଁମାନଙ୍କର ଡାଇବେଟିକ୍ ଅଛି ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ପ୍ରାଣାୟାମ ହେଉଛି ଅଗ୍ନିସାର ପ୍ରାଣାୟାମ ବା ଅଗ୍ନିସାର କ୍ରିୟା। ଦିନକୁ 3ଟା 4ଟା 5ଟା ରାଉଣ୍ଡ କରନ୍ତୁ, ଯେତିକି ଥର ଆପଣ କରିପାରିବେ କରନ୍ତୁ। ଦେଖିବେ ଆପଣଙ୍କର ଇନ୍ସୁଲିନ୍ ସିକ୍ରେସନ୍ ସମ୍ ଏମ୍ ଏଲ୍ ନିଶ୍ଚିତ ଭାବେ ଆପଣ ଅଗ୍ନାଶୟରୁ ହେବ, ଆପଣଙ୍କର ପାନକ୍ରିଆସରୁ ହେବ ଏବଂ ଆପଣଙ୍କର କିଛି ଦିନ ପରେ ସୁଗାର ବା ଗ୍ଲୁକୋଜ୍ ବଡ଼ି ଭିତରେ ବାଲାନ୍ସ ହେଇଯିବ। ଆଉ ଥରେ ଆମେ କରିବା, ପୁଣି ଆପଣଙ୍କ ଶ୍ୱାସକୁ ଭରିବେ, ପୁଣି ଧୀରେ ଧୀରେ ଶ୍ୱାସକୁ ବାହାର କରିଦେବେ, ପୁରା ବାହ୍ୟ କୁମ୍ଭକରେ ରହିବେ, ବାହ୍ୟ କୁମ୍ଭକରେ ରହି ପେଟକୁ ଭିତରକୁ ବାହାରକୁ କରିବେ। ଏବଂ ଧ୍ୟାନ ମନ ଦେବେ କେଉଁଠି ନା ମଣିପୁର ଚକ୍ର, ନାଭିର ପଛପଟେ ମେରୁଦଣ୍ଡ ଉପରେ ଯେଉଁ ଚକ୍ରଟି ମଣିପୁର ଚକ୍ର, ତା ଉପରେ ଧ୍ୟାନ ରଖିବେ। ଆପଣ ଦେଖିବେ ଆପଣଙ୍କର ଏଇ ଯେଉଁ ଜିନିଷ ଗୁଡ଼ିକ କହିଲି, ଯେଉଁ କବ୍ଜ ଦୂର ହେବ, ହଜମ କ୍ରିୟା ଠିକ୍ ହେବ, ଏଗୁଡ଼ା ସବୁ ଠିକ୍ ହେଇପାରିବ। ଆପଣ ଯେତେ ଥର ଆଗ ପଛ କରିପାରିବେ ପେଟକୁ, ଯେଉଁଠି ଆପଣ ଦେଖୁଛନ୍ତି ଆପଣ କଷ୍ଟ ଲାଗୁଛି, ଆପଣ ଆଉ ଶ୍ୱାସ ରୋକି ପାରୁନାହାନ୍ତି, ଶ୍ୱାସକୁ ଭରିଦେବେ, ପୁଣି ଶ୍ୱାସକୁ ନର୍ମାଲ କରିଦେବେ, ଶାନ୍ତ ବସିବେ। ମିନିମମ୍ 5-7 ଶ୍ୱାସକୁ ନର୍ମାଲ କଲା ପରେ, ଅର୍ଥାତ୍ ପୁରା ଶ୍ୱାସ ନର୍ମାଲାଇଜ୍ ହେଇଗଲା ପରେ, ସ୍ୱାଭାବିକ ହେଲା ପରେ ପୁଣି ଆଉଥରେ ଆପଣଙ୍କ ଶ୍ୱାସକୁ ସେମିତି ବାହାର କରିବେ, ପୁଣି ପେଟକୁ କରିବେ, ବେଶୀ କରିବେନି। ହଁ, ଏଇଠି ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ପେଟ ଅପରେସନ୍ ହେଇଥିବେ ମିନିମମ୍ ବର୍ଷେ ଭିତରେ ସେମାନେ କରନ୍ତୁନି, ସେମାନେ କରିପାରିବେନି। ପେଟ ଅପରେସନ୍ ହେଇଥିବେ ଯେଉଁମାନଙ୍କର, ଅନ୍ୟମାନେ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଏଠି ଆପଣଙ୍କର କଣ୍ଠ ମଧ୍ୟ ଆକ୍ଟିଭ ହେଇଥାଏ, ଆପଣ ଅପାନ ପ୍ରାଣ ପ୍ରଭାବିତ ହୋଇଥାଏ। ଆପଣ ନାଭିରୁ ତଳକୁ ଆମର ଅପାନ ପ୍ରାଣ, ଯେଉଁ 5 ପ୍ରାଣ ଅଛି, ପ୍ରାଣ, ବ୍ୟାନ, ସମାନ, ଅପାନ, ଉଦାନ, ତା ଭିତରେ ଅପାନ ପ୍ରାଣ ହେଉଛି ନାଭିଠୁ ତଳକୁ, ତାର କାମ ହେଲା ନିଷ୍କାସନ କ୍ରିୟା। ଆମେ ଯେତେ ଗୁଡ଼ିଏ ମଳମୂତ୍ର ନିଷ୍କାସନ କରୁଛେ, ଆମର ପିଲା ଯେଉଁ ଜନ୍ମ ହେଉଛି ସେଇଟା ମଧ୍ୟ ଅପାନ ପ୍ରାଣର କାମ। ତେଣୁ ଅପାନ ପ୍ରାଣ ଏଥିରେ ଆକ୍ଟିଭ ହେଇଥାଏ। ତେଣୁ ଆପଣମାନେ ଆଉ ମଧ୍ୟ ଏଥିରେ ବିଜାତ ବାୟୁ ଦୂର ହୋଇଯାଇଥାଏ, ପେଟ ପୁରା ସଫା ହେଇଥାଏ। ଏବଂ ଆପଣ ଦେଖିବେ ନୌଲି କ୍ରିୟା କରାଯାଏ, ଲଇଁକିରି ପେଟଟାକୁ ରାଉଣ୍ଡ ରାଉଣ୍ଡ ବୁଲାନ୍ତି, ଲେଫ୍ଟକୁ ପୁଣି ରାଇଟ୍କୁ, ଯେଉଁ ନୌଲି କ୍ରିୟା ସେଇଟା ମଧ୍ୟ ଗୋଟେ ସୁନ୍ଦର କ୍ରିୟା ଯେଉଁଟା ଆମ ନିଷ୍କାସନକୁ ପ୍ରଭାବିତ କରିଥାଏ। ସେ ନୌଲି କ୍ରିୟା କରିବା ପାଇଁ ତାର ପ୍ରିଲିମିନାରୀ ସିଷ୍ଟମ୍ ହେଉଛି ଅଗ୍ନିସାର କ୍ରିୟା। ତେଣୁ ଯେଉଁମାନେ ନୌଲି କ୍ରିୟା କରିପାରିବେ ତାର ଆଗରୁ ଅଗ୍ନିସାରକୁ ଭଲ ଭାବେ ଅଭ୍ୟାସ କଲେ ନୌଲି କ୍ରିୟା କରିବା ସହଜ ହୋଇଥାଏ। ଆପଣମାନେ ଅଗ୍ନିସାର ଅଭ୍ୟାସ କରିବେ। ବିଶେଷ କରି ଡାଇବେଟିକ୍ ଲୋକମାନଙ୍କୁ ମୋର ଅନୁରୋଧ, ଆପଣ ଅଭ୍ୟାସ କରନ୍ତୁ। ପେଟ ପ୍ରୋବ୍ଲେମ୍ ଯେଉଁମାନଙ୍କର ବାର ବାର ହେଉଛି ସେମାନେ ଅଭ୍ୟାସ କରନ୍ତୁ, ପେଟର ଦୋଷ ଦୂର କରନ୍ତୁ, ନିଷ୍କାସନକୁ ଠିକ୍ କରନ୍ତୁ ଏବଂ ଡାଇବେଟିକ୍କୁ କଣ୍ଟ୍ରୋଲ କରନ୍ତୁ। ମଧୁମେହ ରୋଗ ଉପରେ ଆପଣଙ୍କର ନିଶ୍ଚିତ ଭାବରେ ନିୟନ୍ତ୍ରଣ କରନ୍ତୁ ଏଇ ଅଗ୍ନିସାର ପ୍ରାଣାୟାମକୁ ଅଭ୍ୟାସ କରି, ଅଗ୍ନିସାର କ୍ରିୟା କରି। ବିଗତ ଅଧ୍ୟାୟରେ ମୁଁ ଆପଣଙ୍କୁ ବାୟୁ ମୁଦ୍ରା ଏବଂ ଆକାଶ ମୁଦ୍ରା ବିଷୟରେ ଅବଗତ କରାଇଥିଲି। ଆଜି ଆମେ ବାକି ଯେଉଁ 3-4ଟି ମୁଦ୍ରା ଅଛି, ତତ୍ତ୍ୱ ମୁଦ୍ରା ବିଷୟରେ ଆଲୋଚନା କରୁଛେ। ଯେଉଁ ଆମର 5 ତତ୍ତ୍ୱ ଅଛି, ଆମର ଅଗ୍ନି, ବାୟୁ, ଆକାଶ, ପୃଥିବୀ ଆଉ ଜଳ, ତା ମଧ୍ୟରୁ ଆମେ ବାୟୁ ମୁଦ୍ରା ଆଉ ଆକାଶ ମୁଦ୍ରା ବିଷୟରେ ଆଲୋଚନା କରିଦେଇଛେ। ଏବେ ଆମେ ଆଗକୁ ଯିବା ପୃଥିବୀ ମୁଦ୍ରା। ପୃଥିବୀ ହେଉଛି କେଉଁଠି ନା ଆମର ଅନାମିକା ଆଙ୍ଗୁଠି, ଆମ ରିଙ୍ଗ ଫିଙ୍ଗର, ଏଇଠି ହେଉଛି ପୃଥିବୀ ତତ୍ତ୍ୱ। ତେଣୁ ବୃଦ୍ଧାଙ୍ଗୁଳି ଅଗ୍ନିତତ୍ତ୍ୱ ସହିତ ଯଦି ଆମେ ଅନାମିକା ଆଙ୍ଗୁଳି ପୃଥିବୀ ତତ୍ତ୍ୱକୁ ଲଗାଇଦେବା, ତାହେଲେ ଏଠି ପୃଥିବୀ ମୁଦ୍ରା ହେବ। ଅନାମିକା ଆଙ୍ଗୁଠି ରିଙ୍ଗ ଫିଙ୍ଗରକୁ ଥମ୍ରେ ଟଚ୍ କରିବେ, ଟିପର ଲଗାଇବେ, ନଖ ଟଚ୍ କରିବେନି। ପୃଥିବୀ ମୁଦ୍ରା ହେବା ଫଳରେ କ'ଣ ହେବ ନା ପୃଥିବୀରୁ ଆମେ କ'ଣ ପାଉଛେ? ପୃଥିବୀରୁ ଆମେ ଶକ୍ତି ପାଉଛେ। ଯେତେ ଖାଦ୍ୟ ସବୁ ପୃଥିବୀରୁ ଆସୁଛି। ଆମେ କାରଣ ମାଂସ ଖାଉଛେ, ସେଟା କ'ଣ ପୃଥିବୀରୁ ଆସୁଛି? ହଁ, କାରଣ ମାଂସ ଯେଉଁ ପ୍ରାଣୀର ଆମେ ଖାଉଛେ ସିଏ ପୃଥିବୀରୁ ଜାତ ହେଉଥିବା ଦ୍ରବ୍ୟ ଖାଉଛି, ତେଣୁ ତାର ମାଂସ ଆମେ ଖାଉଛେ। ଫଳମୂଳ ଯେତେ ପ୍ରକାର ଶାକସବଜି ସବୁ ପୃଥିବୀରୁ ହିଁ ଆସୁଛି। ତେଣୁ ପ୍ରତ୍ୟେକ ଜିନିଷ ପୃଥିବୀରୁ ଆସୁଛି। ତେଣୁ ଯଦି ଆମେ ପୃଥିବୀ ମୁଦ୍ରା ଲଗେଇବା, ତାହେଲେ ଆମର ଯେଉଁ ଶକ୍ତି ପାଉଛେ ପୃଥିବୀରୁ, ଅର୍ଥାତ୍ ଖାଦ୍ୟରୁ କ'ଣ ପାଉଛେ ନା ଭିଟାମିନ୍। ତେଣୁ ଯେଉଁମାନଙ୍କର ଭିଟାମିନ୍ ଅଭାବ ଥିବ, ଡାକ୍ତର କହୁଛନ୍ତି ଆପଣ ଭିଟାମିନ୍ ବି ଖାଆନ୍ତୁ, ଭିଟାମିନ୍ ସି ଖାଆନ୍ତୁ, ଏ ଭିଟାମିନ୍ କମିଯାଇଛି ଆପଣଙ୍କର। ତେଣୁ ଭିଟାମିନ୍ ଜନିତ ଯେତେ ପ୍ରକାର ପ୍ରୋବ୍ଲେମ୍ ଥିବ, ଯଦି ଆପଣଙ୍କର ପୃଥିବୀ ମୁଦ୍ରା ଲଗେଇବେ, ଆପଣଙ୍କର ଅନାମିକା ଆଙ୍ଗୁଠି ରିଙ୍ଗ ଫିଙ୍ଗରକୁ କେବଳ ଥମ୍ରେ ଟଚ୍ କରିବେ, ତାହେଲେ ଆପଣଙ୍କର ଦେଖିବେ ଆପଣଙ୍କର ଭିଟାମିନ୍ ଜନିତ ସମସ୍ତ ଦୋଷ ଦୂର ହେବ ଏବଂ ଆପଣଙ୍କ ଦେହକୁ ଶକ୍ତି ଆସିଯିବ। ତାପରେ ଆପଣଙ୍କର ରକ୍ତହୀନତା ଯେଉଁମାନଙ୍କର ରହୁଛି, ସେମାନଙ୍କର ଠିକ୍ ଭାବରେ ରକ୍ତ ଦେହକୁ ଆସିବ। ଆମେ କହୁଛେ ବ୍ଲଡ଼ ଦିଅନ୍ତୁ, ଆପଣ ରହନ୍ତୁ ନା 60 ମିନିଟ୍, ଅଧଘଣ୍ଟେ, ଘଣ୍ଟେ ଅଭ୍ୟାସ କରନ୍ତୁ ଏଇ ଯେଉଁ ପୃଥିବୀ ମୁଦ୍ରାକୁ, ଦେଖନ୍ତୁ ଆପଣ ରକ୍ତହୀନତା କମିବ ଏବଂ ଭିଟାମିନ୍ ଜନିତ ଦୋଷ ଦୂର ହେବ। ଏବଂ ଆଚ୍ଛା, ଯଦି ଜଣଙ୍କର ବେଶୀ ଭିଟାମିନ୍ ହେଇଗଲା କ'ଣ ହେବ? ଖାଇ ଖାଇକି ଜଣେ ବିରାଟ ମୋଟା ହେଇଗଲେ, ଭିଟାମିନ୍ ତ ବଢ଼ିଗଲା, ସେ ଜାଗାରେ କ'ଣ କରିବେ? ସେଠି ଆଉ ପୃଥିବୀ ମୁଦ୍ରା କଲେ ହେବନି, ଆଉ ଅଧିକ ଭିଟାମିନ୍ ଦରକାର ନାହିଁ। ସେଠି କ'ଣ କରିବେ? ସୂର୍ଯ୍ୟ ମୁଦ୍ରା କରିବେ। ସୂର୍ଯ୍ୟ ମୁଦ୍ରା କ'ଣ ନା ସେଇ ରିଙ୍ଗ ଫିଙ୍ଗରକୁ ଆପଣ ମୋଡ଼ିଦେବେ, ବୃଦ୍ଧାଙ୍ଗୁଳି ମୂଳରେ ଲଗେଇବେ ଏବଂ ବୃଦ୍ଧାଙ୍ଗୁଳି ତାକୁ ଚାପିକି ରଖିବେ, ବୃଦ୍ଧାଙ୍ଗୁଳି ତାକୁ ଚାପିକି ରଖିବେ। ସେଟା ହେଲା ସୂର୍ଯ୍ୟ ମୁଦ୍ରା, ଅର୍ଥାତ୍ ଭିଟାମିନ୍କୁ ଆପଣ ଚାପିଦେଲେ। ଅର୍ଥାତ୍ ଯେଉଁ ମୋଟାପାକୁ ଆପଣ କମେଇବେ, ତ ମୋଟାପାକୁ କମେଇବା ପାଇଁ, ଓବିସିଟିକୁ କମାଇବା ପାଇଁ, ସ୍ଥୂଳତାକୁ କମେଇବା ପାଇଁ ଆପଣ କ'ଣ କରିବେ ନା କେବଳ ରିଙ୍ଗ ଫିଙ୍ଗରକୁ ଥମ୍ରେ, ଅର୍ଥାତ୍ ଆପଣଙ୍କର ଅନାମିକା ଆଙ୍ଗୁଠିକୁ ବୃଦ୍ଧାଙ୍ଗୁଳିରେ ଚାପିକି ରଖିବେ। କେତେ ସମୟ ରଖିବେ ନା 10 ମିନିଟ୍ ରଖିବେ। କାରଣ ଏଇକୁ ବେଶୀ ସମୟ ଚାପିଲେ ସୂର୍ଯ୍ୟ ମୁଦ୍ରା ନା, ସୂର୍ଯ୍ୟଙ୍କର ରଶ୍ମି ଯେମିତି ପ୍ରଖର, ଆପଣଙ୍କ ଦେହରେ ପ୍ରଖର ରଶ୍ମି, ମାନେ ପ୍ରଖର ଶକ୍ତି ଆସିଯିବ। ତେଣୁ ଆପଣଙ୍କର ପ୍ରେସର ବଢ଼ିଯିବାର ଚାନ୍ସ ଅଛି, ବ୍ଲଡ଼ ପ୍ରେସର। ତେଣୁ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି ସେମାନେ 5 ମିନିଟ୍ରୁ 10 ମିନିଟ୍ କରିବେ, କିନ୍ତୁ ଅନ୍ୟମାନେ ତାକୁ ମ୍ୟାକ୍ସିମମ୍ 15 ମିନିଟ୍ ଖଣ୍ଡେ କରିପାରିବେ, 10ରୁ 15 ମିନିଟ୍ କରିପାରିବେ ମ୍ୟାକ୍ସିମମ୍। କିନ୍ତୁ ଶୀତ ଦିନେ ଆପଣ ତ ଥଣ୍ଡା ଦରକାର, ଶୀତ ଦିନ ଦେହ ତ ଥଣ୍ଡା ଥିବ ନା, ଆପଣ ଦେହକୁ ଗରମ ଦରକାର। ଆପଣ ସେଠି ସୂର୍ଯ୍ୟମୁଦ୍ରାକୁ ଅତି କମରେ ଆପଣ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ବି ଅଭ୍ୟାସ କରନ୍ତୁ, ଦେଖିବେ ଆପଣ ଦେହ ଗରମ ହେଇଯିବ ଏବଂ ଆପଣଙ୍କର ମଧ୍ୟ ଯଦି ସ୍ଥୂଳତା ଥିବ ତାହେଲେ ତାହା କମିବ, ଚର୍ବି କମିଯିବ। ତେଣୁ ଆପଣ ଜାଣିଲେ ଆଜି ପୃଥିବୀ ମୁଦ୍ରା, ସୂର୍ଯ୍ୟ ମୁଦ୍ରା। ଆଉ ଗୋଟିଏ ମୁଦ୍ରା ଅଛି ଆପଣ ଏଠି ଜଳ ମୁଦ୍ରା। ଜଳ ହେଉଛି ସବୁଠୁ ଛୋଟ ଆଙ୍ଗୁଠି, କନିଷ୍ଠ ଆଙ୍ଗୁଠି, ଯେଉଁଟା କାଣି ଆଙ୍ଗୁଠି ଆମେ କହୁଛେ, ସ୍ମଲ୍ ଫିଙ୍ଗର, ତାକୁ କେବଳ ବୃଦ୍ଧାଙ୍ଗୁଳି ଟଚ୍ କରି ରଖିବେ। ଏଟା ହେଲା ଜଳ ମୁଦ୍ରା ବା ତାକୁ ବରୁଣ ମୁଦ୍ରା ବୋଲି କୁହାଯାଏ, କାରଣ ବରୁଣ ତ ହେଉଛନ୍ତି ଜଳର ଦେବତା। ତେଣୁ ତାଙ୍କୁ ଟଚ୍ କଲା ମାନେ ବରୁଣ ମୁଦ୍ରା ବା ଜଳ ମୁଦ୍ରା ହୁଏ। ଆଉ ଜଳମୁଦ୍ରା କଲେ ଜଳଜନିତ ଯେତେ ପ୍ରକାର ରୋଗ ଅଛି, ଦୋଷ ଅଛି, ସେଗୁଡ଼ିକ ଦୂର ହେବ। ଅର୍ଥାତ୍ ଆମ ଦେହଟା ଶୁଖି ଶୁଖି ଯାଉଛି, ଆପଣ ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ଏଗୁଡ଼ା ସବୁ ଜଳହୀନତା ଲାଗି ହୁଏ। ତେଣୁ ଜଳଜନିତ ଇମ୍ବାଲାନ୍ସ ଯେଉଁଟା ଅଛି ବଡି ଭିତରେ, ସେଟା ବାଲାନ୍ସ ହେଇପାରିବ। ଯେତେ ପ୍ରକାର ଆମର ୱାଟର ପ୍ରୋବ୍ଲେମ୍ ରହୁଛି ବଡି ଭିତରେ, ଦେହ ଶୁଖିଯିବା, ପତଳା ହେବା, ଚମ ଗୁଡ଼ାକ ଶୁଖିଯିବା, ସ୍କିନ୍ ଡିଜିଜ୍ ହେବା, ଏସବୁ ଜିନିଷ ଠିକ୍ ହେବା ଜଳମୁଦ୍ରା ଦ୍ୱାରା। ତେଣୁ ଆପଣ ଆଜି ତତ୍ତ୍ୱ ମୁଦ୍ରା ବିଷୟରେ କିଛି ଜାଣିଲେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେକୌଣସି ଜାଗାରେ ରୁହନ୍ତୁ, ଯଦି ଆପଣ ଏଇସବୁ ପ୍ରୋବ୍ଲେମ୍ କିଛି ଦେହ ଭିତରେ ଅଛି, ଆପଣ ଏଇ ତତ୍ତ୍ୱ ମୁଦ୍ରା ଗୁଡ଼ିକ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଏହାକୁ କରିବାକୁ ଶିଖାନ୍ତୁ। ଆପଣ ସୁସ୍ଥ ରହିବେ, ଅନ୍ୟମାନେ ସୁସ୍ଥ ରହିବେ। ଏକ ସୁନ୍ଦର ସମାଜ ଗଠନ ହେବା ସହିତ ଆମେ ଗୋଟେ ନିରୋଗ ବିଶ୍ୱ କରିପାରିବା, ଯାହାକି ସର୍ବେ ସନ୍ତୁ ନିରାମୟା, ତାକୁ ଆମେ ସଫଳ କରିପାରିବା। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।